କାଲି ADM sir ଡାକିଥିଲେ ଆମକୁ, ସନ୍ଧ୍ୟା 5:30ଟାରେ ସମୟ ଦେଇଥିଲେ। ଆମେ ତାଙ୍କ ପ୍ରସ୍ତାବରେ ଏକମତ ହେଇପାରିଲୁ ନାହିଁ, କାରଣ ତାଙ୍କର ଯେଉଁ ରେରାର ଯାହା ଆଇନ ଅଛି, ସିଏ ଯାହା ଇଣ୍ଟରପ୍ରିଟ୍ କରୁଛନ୍ତି, ଆମକୁ ସେଇଟା ଲାଗୁଛି ସେ ରଙ୍ଗ ଇଣ୍ଟରପ୍ରିଟ୍ କରୁଛନ୍ତି। ଯଦି ରଙ୍ଗ ଇଣ୍ଟରପ୍ରିଟ୍ କରୁଛନ୍ତି, ଯଦି ସେଇଟା ତାଙ୍କ ଭର୍ସନଟା ଠିକ୍ ଥାନ୍ତା, ତାହେଲେ 29ଟା ଜିଲ୍ଲାରେ ଜିଲ୍ଲାପାଳ ବା ସବରେଜିଷ୍ଟର ସମସ୍ତେ ମୂର୍ଖ ନୁହନ୍ତି, ସମସ୍ତେ ବୁଝିକି ଠିକ୍ କରୁଛନ୍ତି। ଯେହେତୁ ଭଦ୍ରକ ଜିଲ୍ଲାରେ ଏ ସଙ୍ଗୀନ ଅବସ୍ଥା ହେଇଛି, ଆମେ ତାଙ୍କ କଥା ସହିତ ଏକମତ ହେଇପାରିଲୁ ନାହିଁ। ଏବଂ ADM ମହୋଦୟ କହିଛନ୍ତି ଯେ ମୁଁ ଏହାର କ୍ଲାରିଫିକେସନ୍ ରେରାରୁ ମାଗିବି। ଆମ କଥା ରଖିକି ଯେଉଁ ଯେଉଁ ପଏଣ୍ଟରେ ଆମେ କହିଥିଲୁ, କହିଲେ ସେଗୁଡ଼ା ଆଉ ଥରେ ଆପଣ ମାଗନ୍ତୁ, ଆପଣ ତା'ର ପୁଙ୍ଖାନୁପୁଙ୍ଖ ଆଲୋଚନା କରନ୍ତୁ ଏବଂ ସବରେଜିଷ୍ଟରଙ୍କୁ ଠିକ୍ସେ ବୁଝାନ୍ତୁ ଯେ ଆଇନ କ'ଣ। ଏ ବାବଦରେ ସିଏ ଯେତେବେଳେ କହିଲେ, ଆମେ କହିଲୁ ଆମର ଆନ୍ଦୋଳନ ଅବ୍ୟାହତ ରହିବ ଯେ ପର୍ଯ୍ୟନ୍ତ ଏହାର କିଛି ସମାଧାନ ହେଇନାହିଁ। ଆପଣ ଗୋଟେ କଥା ମନେ ରଖିବା ଦରକାର, ଏ ଆନ୍ଦୋଳନ ମାଧ୍ୟମରେ ଭାରତର ସ୍ୱାଧୀନତା ପ୍ରାପ୍ତ ହୋଇଥିଲା। ଆନ୍ଦୋଳନକୁ କେବେ ଛୋଟ ଭାବିବେନି। ଏଠି ଜନସାଧାରଣଙ୍କ ଆନ୍ଦୋଳନ, ନିଜର ନିହିତ ସ୍ୱାର୍ଥକୁ ଆଖି ଆଗରେ ରଖି ଆନ୍ଦୋଳନ ହେଉଛି, କାହାର ପର୍ସନାଲ କୌଣସି ଏଥିରେ କାମ ନାହିଁ। ତେଣୁ ଏ ଆନ୍ଦୋଳନ ଜାରି ରହିବ, ନିଶ୍ଚିତ ଆମେ ଏଥିରେ ସଫଳ ହେବୁ, ଏଥିରେ କିଛି ଦ୍ୱିମତ ନାହିଁ। ଯଦି ଆମ କଥାକୁ ନ ଶୁଣନ୍ତି, ଆମେ ଭଦ୍ରକ ମ୍ୟୁନିସିପାଲିଟିରୁ ଏ କାମ ଆରମ୍ଭ ହେଇଛି, ସମସ୍ତ ୱାର୍ଡ଼ର ଲୋକଙ୍କୁ ଅପିଲ କରିବୁ, ଭଦ୍ରକ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଏଥିରେ ସମ୍ପୃକ୍ତି କରିବୁ। ଦରକାର ପଡ଼ିଲେ ଆମେ ରାଜରାସ୍ତାକୁ ବି ଓହ୍ଲାଇବା ପାଇଁ ପଛେଇବୁ ନାହିଁ।